ଦାନା କଣ ସମୁଦ୍ରରେ ମିଳିଗଲା?
ଦାନା ତମେ ଡରେ ଡରେ ମାରିଦେଲଣି, କଟି କଟି ମରିଗଲଣି ତମ ପାଇଁ।
ଜଣେ 3 ବଣ୍ଡଲ ପତ୍ର ଗଲାଣି। ମୁଁ 200 ଲୋକର ଭାତ ରାନ୍ଧିବି।
ହଁ, ଏଠି କେତେ ଗଲାଣି?
ଏଠି 3 ବଣ୍ଡଲ ପତ୍ର ଗଲାଣି। 3 ବଣ୍ଡଲ ବା 75ଟା ପତ୍ର ଗଲାଣି।
ଦେଖିପାରୁଥିବେ, ରାତି 11ଟା ହେଲାଣି, ଏବେ ମଧ୍ୟ ପିଲାମାନେ ବସନ୍ତ ସାର୍ ଅଛନ୍ତି, ପିଙ୍କୁ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ଯାଇକି ଲୋକ ଶୋଇଛନ୍ତି, ସେମାନଙ୍କ ସ୍ୱର। ଏଇ ଥିଲା ଅନ୍ଧାର ରାତିର କରୁଣ କାହାଣୀ। ଇଏ ଆମର ଗ୍ରୁପ୍ ବର୍ତ୍ତମାନ ସମସ୍ତେ ବାହାରି ସାରିଛନ୍ତି, ଜେନା ବାବୁ ସହିତ ବ୍ଲକ ଷ୍ଟାଫ୍, ଏବଂ ଆମେ ମଧ୍ୟ ରିଲିଫ ଲୋକଙ୍କ ପାଖରେ ପହଞ୍ଚେଇ ସାରିଛୁ। ଏଇ ଯେଉଁ ଅନ୍ଧାର ରାତିରେ ଆମେ ବର୍ତ୍ତମାନ ପୁରା ମାନେ ଚାଲିଛୁ, କୌଣସି ପବନ ଝଡ଼ ତୁଫାନକୁ ଖାତିର ନ କରି।
ଆଗର ଏଠି ପାଣି ଘର ଆଗରେ ଜମିଛି। ହଉ, ମୁଁ
ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଏ ଘରଟି ବୁଡ଼ି ଯାଇଥିଲା।
ଏଠି ଡେଞ୍ଜର, ଏଠି ରୋଷେଇ ବି କରନି କିଛି, ପଳେଇ ଚାଲ ଏଠି, ଟୋଟାଲ ରୁହନି।
ସେଠାରେ ମଧ୍ୟ ଆମ ଟିମ୍ ସରପଞ୍ଚ ସହିତ ପହଞ୍ଚିଥିଲେ ଏବଂ ବ୍ଲକ ଷ୍ଟାଫ୍ ଜେନା ବାବୁ ଏବଂ ନ୍ୟାୟ ସରପଞ୍ଚ ଘନଶ୍ୟାମ ବେହେରା, ଟୁଟୁ ଭାଇ।
ଏଟା ଏ ପୁରା ପୁରା ମାନେ ପୁରା ଡେଢ ହେଇକି ପୁରା ରହିଛି।
ଦେଖିବେ, ସରପଞ୍ଚ ବର୍ତ୍ତମାନ ପାଖ ଲୋକଙ୍କ ପାଖ ରାତି ସାରା ରହୁଛନ୍ତି। ଖାଦ୍ୟ କେମିତି ଭଲରେ ଖାଇବେ, ଭଲ ରହିବେ, ତା ତଦାରଖ କରୁଛନ୍ତି।
ଇଏ କାନ୍ଥ ପୁରା ଢଳିକି ରହିଛି। ଆମେ ବି କହିତେ ଗଲେ ବିପଦରେ ପୁରା ଅଛୁ।
ସେ ମଧ୍ୟ ଘରକୁ ଯିବା ପାଇଁ ନାରାଜ।
ଏ ପାଣି ପୁରା ତଳେ, ଏଇଟା କିଛି ଝଡ଼ି ପଡୁଛି ନା କଣ?
ଯେପର୍ଯ୍ୟନ୍ତ ଏ ବନ୍ୟା ବାତ୍ୟା ଦାନା ଆମ ପାଖରୁ ନ ଯାଇଛି, ସେ ପର୍ଯ୍ୟନ୍ତ ମୁଁ ଲୋକଙ୍କ ପାଖରୁ ଯିବି ନାହିଁ। ସେ ଲୋକଙ୍କ ପାଖରେ ରହିଛନ୍ତି, ରହିବେ।
ଏଠି ଶୁଅନି, ସ୍କୁଲ ପଳେଇ ଚାଲ, ପଳେଇ ଚାଲ।
ତେଣୁ ଆପଣମାନେ ଦେଖିପାରୁଥିବେ କେମିତି ଦୃଶ୍ୟ, ପୁରା ସମ୍ପୂର୍ଣ୍ଣ ପାଣି ଘେରରେ ଲୋକମାନେ ରହିଛନ୍ତି।
ହଁ।
ଏଇ ମାଉସୀଙ୍କର ଅବସ୍ଥା ବହୁତ ସଙ୍କଟାପୂର୍ଣ୍ଣ ଥିଲା, ତାଙ୍କ ପାଖରେ ମଧ୍ୟ ଖାଦ୍ୟ ପହଞ୍ଚାଇ ଦିଆଗଲା। ସରପଞ୍ଚ ବର୍ତ୍ତମାନ ରିଲିଫ କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଦେଖିବେ, ଏଇ ଗଛଟି ଯେଉଁ ପଡ଼ିଛି, ଏଇ ଗଛକୁ ପାର ହେବା ଭାରି କଷ୍ଟକର ଥିଲା। ଯାହାକି ଆମର ବସନ୍ତ ସାରେ, ଯାହାକି ସବୁଠାରୁ ମାନେ ଯିଏକି କୁହାଯାଏ ଯାହାକି ସମାଜସେବୀ, ସେ ରାତି ସାରା ଆମମାନଙ୍କୁ ଛାଡ଼ିକି ଯାଇନାହାନ୍ତି, ଆମ ପାଖରେ ରହିଛନ୍ତି। ରିଲିଫ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ରନ୍ଧା ଖାଦ୍ୟ ପହଞ୍ଚିବ। ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାକୁ କାଟିକି ରାତିରେ ଆମେ ଯିବା ବହୁତ କଷ୍ଟକର ଥିଲା ଏବଂ କାଳିଆଇ ମଧ୍ୟ ପୁରା ସହଯୋଗ କରିଥିଲେ। ଦୀପକ ଦାସ ଯିଏକି ପାଣି ବୋତଲରେ ପୁରା ଯୋଗାଯୋଗ ଥିଲେ। ଯାହାକି ଆମର ବର୍ତ୍ତମାନ ଜିଲ୍ଲା ପରିଷଦ ନର ଭାଇ ଏବଂ ସମସ୍ତ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏଠି ମଧ୍ୟ ସରପଞ୍ଚ ଦାନ ଅର୍ଥ କିଛି ପ୍ରଦାନ କଲେ। ଘନଶ୍ୟାମ ବେହେରା, ମୁନା ଆନା, ଜେନା ବାବୁ ସମସ୍ତେ ଅଛନ୍ତି। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଜି ବନ୍ୟାର ଯେଉଁ ଦାନା ତାର ଦ୍ୱିତୀୟ ଦିନ। ତେଣୁ ଆମେ ଦ୍ୱିତୀୟ ଦିନରେ ରାତି ବର୍ତ୍ତମାନ ପାଖାପାଖି 11ଟା ହେଇଗଲା। ଯାହା ହଉ, ଲୋକଙ୍କର ରହିବା, ଖାଇବା ପିଇବା ସବୁ ସୁବିଧା କରିକି ତାଙ୍କୁ ଖାଇବାକୁ ଦେଇକି ଆସିକି ଆମେ ଏବେ ଘରେ ପହଞ୍ଚିଲୁ। ତେଣୁ ଜଗନ୍ନାଥଙ୍କୁ ଡାକୁଛୁ, ଆଜି ରାତିଟି ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ଏଇ ଯେଉଁ ଦାନା ବହୁତ ଶୀଘ୍ର ହଟିଯାଉ। ହଟି ତ ମଧ୍ୟ ଯାଇଛି, ସେଥିପାଇଁ ଆପଣମାନେ ନିରାପଦ ରହିଯାଇଛନ୍ତି। ଜଗନ୍ନାଥ ଆପଣଙ୍କୁ ରକ୍ଷା କରିଦେଇଛି। ତେଣୁ ଆମର ବି କର୍ତ୍ତବ୍ୟ, ଆମେ ଯେତିକି ଲିଭେଇବା କଥା ଲିଭେଇଛୁ। ଯଦି କୌଣସି ଜାଗାରେ ଆମର ଟିକେ ତ୍ରୁଟି ଥାଏ, ତାହେଲେ ଆପଣମାନେ କ୍ଷମା କରିଦେବେ।